ଯୁଗ ଯୁଗ ଧରି ସ୍ୱର୍ଗଲୋକ ଉପରେ ରାଜତ୍ୱ କରିବା ପରେ ଇନ୍ଦ୍ରଙ୍କୁ ଐଶ୍ୱର୍ଯ୍ୟର ମୋହ ଲାଗିସାରିଥିଲା ଓ ସେ ନିଜ ଇନ୍ଦ୍ରାସନକୁ ନେଇ ଅତ୍ୟନ୍ତ ଅହଙ୍କାରୀ ପାଲଟି ଯାଇଥିଲେ। ଦିନେ ଇନ୍ଦ୍ରଲୋକରେ ସବୁଦିନ ପରି ଉତ୍ସବର ବାତାବରଣ ଥିଲା। ଇନ୍ଦ୍ର ଦେବୀ ଶଚୀଙ୍କ ସହ ନିଜ ଆସନରେ ବସି ହର୍ଷୋଲ୍ଲାସର ସହିତ ନୃତ୍ୟ ଗୀତର ଆନନ୍ଦ ନେଉଥିଲେ। ଦେବତା, ଋଷି, ମରୁଦ୍ଗଣ, ଦିଗପାଳ, ଗନ୍ଧର୍ବ, ନାଗ ତଥା ଅପ୍ସରାମାନେ ତାହାଙ୍କୁ ଚତୁର୍ଦ୍ଦିଗରୁ ଘେରି ଇନ୍ଦ୍ରଙ୍କ ବନ୍ଦନା ଗାୟନ କରୁଥିଲେ। ଏହିପରି ଭାବରେ ପୂର୍ବରୁ ଅହଙ୍କାରରେ ମତ୍ତ ହୋଇସାରିଥିବା ଦେବରାଜ ଏଣିକି ନିଜ ଜୟ ଜୟକାର ଶୁଣି ଆହୁରି ଉତ୍ଫୁଲ୍ଲିତ ହୋଇଉଠିଲେ। ଏହି ସମୟରେ ସେଠାକୁ ଦେବଗୁରୁ ବୃହସ୍ପତିଙ୍କର ଆଗମନ ହେଲା। ତେବେ ଦେବଗୁରୁଙ୍କୁ ଆସୁଥିବାର ଦେଖି ଇନ୍ଦ୍ର ତାହାଙ୍କର ଅଭିବାଦନ କରିବା ତ ଦୂରର କଥା, ତାହାଙ୍କୁ ବସିବା ପାଇଁ ଆସନ ମଧ୍ୟ ଯାଚିଲେ ନାହିଁ। ଇନ୍ଦ୍ରଙ୍କର ଏହିପରି ବ୍ୟବହାର ଦେଖି ବୃହସ୍ପତି ବେଶ୍ କ୍ଷୁବ୍ଧ ହୋଇଉଠିଲେ ଓ ତତ୍କ୍ଷଣାତ୍ ଇନ୍ଦ୍ରସଭା ପରିତ୍ୟାଗ କରି ଚାଲିଗଲେ। ବୃହସ୍ପତି ଚାଲିଯିବା ପରେ ଇନ୍ଦ୍ରଙ୍କୁ ନିଜର ଭୁଲ ହୃଦୟଙ୍ଗମ ହେଲା ଓ ସେ ଦେବଗୁରୁଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ତାହାଙ୍କ ବାସସ୍ଥାନକୁ ଗଲେ। ତେବେ ଇନ୍ଦ୍ର ସେଠାରେ ପହଞ୍ଚିବାରେ ବିଳମ୍ବ କରିଦେଲେ। ସେତେବେଳକୁ ତାଙ୍କ ବ୍ୟବହାରରେ ରୁଷ୍ଟ ଗୁରୁ ବୃହସ୍ପତି ଅଭିମାନରେ କେଉଁଆଡ଼େ ଚାଲିଯାଇଥିଲେ। ସୁତରାଂ ଦେବଗୁରୁଙ୍କୁ ନ ପାଇ ଦୁଃଖରେ ଇନ୍ଦ୍ର ନିଜ ମହଲକୁ ଫେରିଆସିଲେ। ଦିନ ପରେ ଦିନ ବିତିବାକୁ ଲାଗିଲା, କିନ୍ତୁ ବୃହସ୍ପତି ଆଉ ଇନ୍ଦ୍ରସଭାକୁ ଫେରିଲେ ନାହିଁ। ଏଣେ ଅସୀମ ତପୋବଳର ଅଧିକାରୀ ତଥା ଦେବତାମାନଙ୍କ ସକଳ ଦୈବୀ ଶକ୍ତିର ଉତ୍ସ ଦେବଗୁରୁ ଚାଲିଯିବା ପରେ ଦେବତାମାନେ କ୍ରମଶଃ ଶ୍ରୀହୀନ ହୋଇଉଠିଲେ। ସେମାନଙ୍କ ଶକ୍ତି ସବୁ ଦିନକୁ ଦିନ କ୍ଷୟ ହେବାକୁ ଲାଗିଲା ଓ ଏହାର ସୁଯୋଗ ନେଇ ଅସୁରମାନେ ଇନ୍ଦ୍ରଲୋକ ଉପରକୁ ଆକ୍ରମଣ କରିବାକୁ ଲାଗିଲେ। ପ୍ରଥମରୁ ଶକ୍ତିହୀନ ହୋଇସାରିଥିବା ଦେବତାମାନେ ଏଣିକି ବୃହସ୍ପତି ନଥିବା କାରଣରୁ ଉପଯୁକ୍ତ ମାର୍ଗଦର୍ଶନ ମଧ୍ୟ ପାଇଲେ ନାହିଁ। ଅତଏବ ସେମାନେ କ୍ରମଶଃ ଯୁଦ୍ଧରେ ହାରିବାକୁ ଲାଗିଲେ। ଶେଷରେ ଏହିପରି ପ୍ରତୀତ ହେବାକୁ ଲାଗିଲା ଯେ ଏହି ଯୁଦ୍ଧରେ ଇନ୍ଦ୍ରଙ୍କ ପରାଜୟ ହେବା ଅବଶ୍ୟମ୍ଭାବୀ। ନିଜର ଏତାଦୃଶ ଦୁର୍ଦ୍ଦଶା ଦେଖି ଦେବତାମାନେ ଏଥର ବ୍ରହ୍ମାଙ୍କ ଶରଣାପନ୍ନ ହୋଇ ସହାୟତାର ପ୍ରାର୍ଥନା କରିବାକୁ ଲାଗିଲେ। ବ୍ରହ୍ମା ଇନ୍ଦ୍ରଙ୍କଠାରୁ ବୃହସ୍ପତିଙ୍କ ଅପମାନର ସମସ୍ତ ବୃତ୍ତାନ୍ତ ଶୁଣିସାରି ଇନ୍ଦ୍ରଙ୍କୁ ତୀବ୍ର ଭର୍ତ୍ସନା କଲେ ଓ ନିଜ ଗୁରୁଙ୍କର ଅପମାନ କରିଥିବା କାରଣରୁ ହିଁ ସେ ଏହିପରି ସ୍ଥିତି ଭୋଗୁଛନ୍ତି ବୋଲି କହିବାକୁ ଲାଗିଲେ। ତେବେ ପ୍ରତିକୂଳ ସମୟ ପ୍ରତି ସଚେତନ ପ୍ରଜାପିତା ବ୍ରହ୍ମା ଇନ୍ଦ୍ରଙ୍କୁ ଏହି ପରିସ୍ଥିତିରୁ ମୁକୁଳିବାର ଉପାୟ ମଧ୍ୟ ବତେଇ ଦେଲେ। ବ୍ରହ୍ମା ଦେବତାମାନଙ୍କୁ ତ୍ୱଷ୍ଟାଙ୍କ ତିନି ମସ୍ତକଧାରୀ ପୁତ୍ର ମହର୍ଷି ବିଶ୍ୱରୂପଙ୍କ ନିକଟକୁ ଯିବାକୁ ପରାମର୍ଶ ଦେଲେ। ବ୍ରହ୍ମାଙ୍କ ପରାମର୍ଶକୁ ସ୍ୱୀକାର କରି ଇନ୍ଦ୍ର ବିଶ୍ୱରୂପଙ୍କ ପାଖକୁ ଯାଇ ତାହାଙ୍କୁ ଦେବତାମାନଙ୍କ ସହାୟତା କରିବାକୁ ଅନୁରୋଧ କରିବାକୁ ଲାଗିଲେ। ମହର୍ଷି ବିଶ୍ୱରୂପ ମଧ୍ୟ ଦେବତାମାନଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିଲେ ଓ ଇନ୍ଦ୍ରଙ୍କୁ ଅସୀମ ଶକ୍ତିର ସଞ୍ଚାରଣ କରୁଥିବା ନାରାୟଣ କବଚ ବିଧି ପ୍ରଦାନ କଲେ। ସୁତରାଂ ନାରାୟଣ କବଚର ବ୍ୟବହାର କରି ଦେବତାମାନେ ଅନାୟାସରେ ଅସୁରମାନଙ୍କୁ ପରାଜିତ କରିବାରେ ସକ୍ଷମ ହେଲେ। ଏହାପରେ ଦେବତାମାନେ ବିଶ୍ୱରୂପଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରି ବୃହସ୍ପତିଙ୍କ ଅନୁପସ୍ଥିତିରେ ତାହାଙ୍କୁ ଦେବଗୁରୁର ପଦ ସ୍ୱୀକାର କରିବାକୁ ଅନୁରୋଧ କଲେ। ଦେବଗୁରୁଙ୍କ ପଦବୀ ସ୍ୱୀକାର କରି ବିଶ୍ୱରୂପ ଏଣିକି ଦେବତାମାନଙ୍କ ପାଇଁ ଯଜ୍ଞର ଆୟୋଜନ କଲେ, ଯାହାଦ୍ୱାରା କି ସେମାନଙ୍କର ନଷ୍ଟ ହୋଇଯାଇଥିବା ଦୈବୀ ଶକ୍ତି ସବୁର ପୁନଃ ଭରଣା ହୋଇପାରିଲା। ଯେହେତୁ ବିଶ୍ୱରୂପଙ୍କ ମାତା ଅସୁରବଂଶୀ ଥିଲେ, ଏଣୁ ଦେବଗୁରୁ ହୋଇଥିଲେ ମଧ୍ୟ ତାହାଙ୍କର ଅସୁରମାନଙ୍କ ପ୍ରତି ମଧ୍ୟ କିଛିଟା କର୍ତ୍ତବ୍ୟ ରହିଥିବା କଥା ବିଶ୍ୱରୂପ ସର୍ବଦା ଚିନ୍ତା କରୁଥିଲେ। ସେଇଥିପାଇଁ ସେ ଏଣିକି ଦେବତାମାନଙ୍କ ପାଇଁ କରୁଥିବା ଯଜ୍ଞର ଅଧା ଫଳ ଲୁଚାଇ ଅସୁରମାନଙ୍କୁ ପ୍ରଦାନ କରିବାକୁ ଲାଗିଲେ। ତାହାଙ୍କର ଏହିପରି କରିବା ଦ୍ୱାରା ଧୀରେ ଧୀରେ ଅସୁରମାନେ ପୁନଃ ବଳୀୟାନ ହୋଇଉଠିଲେ। ଯେତେବେଳେ ଇନ୍ଦ୍ରଙ୍କୁ ଏହି କଥା ଜଣାପଡ଼ିଲା, ସେ ବିଶ୍ୱରୂପଙ୍କୁ କୃତଘ୍ନ ବିବେଚନା କରି ତାହାଙ୍କ ତିନୋଟି ଯାକ ଶିର ଛେଦ କରି ତାଙ୍କୁ ବଧ କରିଦେଲେ। ତ୍ୱଷ୍ଟାଙ୍କୁ ଯେତେବେଳେ ନିଜ ପରମ ତେଜସ୍ୱୀ ପୁତ୍ର ବିଶ୍ୱରୂପଙ୍କ ମୃତ୍ୟୁର ସମାଚାର ମିଳିଲା, ସେ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ ଓ ଇନ୍ଦ୍ରଙ୍କୁ ସଂହାର କରିବା ପାଇଁ ଯଜ୍ଞକୁଣ୍ଡରୁ ଅତ୍ୟନ୍ତ ଶକ୍ତିଶାଳୀ ବୃତ୍ରାସୁର ରାକ୍ଷସକୁ ଉତ୍ପନ୍ନ କଲେ। ବୃତ୍ରାସୁର ଆସିବା ପରେ ତିନି ଲୋକରେ ହାହାକାର ବ୍ୟାପିଗଲା।
ଦେବତାମାନେ ବହୁ ଚେଷ୍ଟା କରିବା ପରେ ମଧ୍ୟ ତାହାକୁ ରୋକିବାରେ ଅସମର୍ଥ ହେବାରୁ ପୁନଃ ବ୍ରହ୍ମାଙ୍କ ଶରଣାପନ୍ନ ହେଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶକ୍ରମେ ଇନ୍ଦ୍ର ମହର୍ଷି ଦଧୀଚିଙ୍କ ମେରୁ ହାଡ଼ରୁ ବଜ୍ରର ନିର୍ମାଣ କରି ବୃତ୍ରାସୁରକୁ ବଧ କରିବାରେ ସମର୍ଥ ହେଲେ। ତେବେ ବିଶ୍ୱରୂପଙ୍କୁ ହତ୍ୟା କରିଥିବା କାରଣରୁ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟାର ଦୋଷ ଲାଗିଲା ଓ ସେ ତାହାର ପ୍ରାୟଶ୍ଚିତ କରିବା ଉଦ୍ଦେଶ୍ୟରେ ମାନସରୋବର ମଧ୍ୟରେ ଗୋଟିଏ କମଳ ପୁଷ୍ପର ନାଡ଼ି ଭିତରେ ସୂକ୍ଷ୍ମ ଭାବରେ ନିବାସ କରି ତପସ୍ୟା କରିବାକୁ ଲାଗିଲେ। ଇନ୍ଦ୍ରଙ୍କ ପଳାୟନ ପରେ ଖାଲି ପଡ଼ିଥିବା ସ୍ୱର୍ଗର ସିଂହାସନ ଲାଗି ଗୋଟିଏ ଉତ୍ତରାଧିକାରୀର ଆବଶ୍ୟକତା ପଡ଼ିଲା। ଏଥିପାଇଁ ଦେବତାମାନେ ସର୍ବସମ୍ମତିକ୍ରମେ ଧରାପୃଷ୍ଠର ଧର୍ମାତ୍ମା ରାଜା ନହୁଷଙ୍କୁ ଏହି ପଦରେ ଅଧିଷ୍ଠିତ କରିଦେଲେ। ଇନ୍ଦ୍ରପଦରେ ଅଭିଷିକ୍ତ ହେଲା ପରେ ରାଜା ନହୁଷ ସମସ୍ତ ଋଷି, ଦେବତା, ଗନ୍ଧର୍ବ ଆଦିଙ୍କଠାରୁ ଅଧିକ ଶକ୍ତି ଧାରଣ କରି ସ୍ୱର୍ଗଲୋକ ଭୋଗ କରିବାକୁ ଲାଗିଲେ। ଗୋଟିଏ ସମୟରେ ନିଜ ଧର୍ମନିଷ୍ଠା ପାଇଁ ସର୍ବଜନ ବିଦିତ ରାଜା ନହୁଷ ଇନ୍ଦ୍ରାସନ ପ୍ରାପ୍ତ କରିବା ପରେ ବେଶ୍ ସ୍ୱେଚ୍ଛାଚାରୀ ହୋଇଉଠିଲେ। ଏଣିକି ପ୍ରତ୍ୟେକ ଦିନ ତାଙ୍କର କୌଣସି ନା କୌଣସି କାରଣ ନେଇ ଅନ୍ୟ ଦେବତା ତଥା ମହର୍ଷିମାନଙ୍କ ସହ ମତଭେଦ ହେବାକୁ ଲାଗିଲା। ନହୁଷ ଇନ୍ଦ୍ରଲୋକରେ ଅପ୍ସରାମାନଙ୍କ ନୃତ୍ୟ ଗୀତ ଆଦିକୁ ବନ୍ଦ କରାଇଦେଲେ ତଥା ସଂସାରର ସମସ୍ତ ପ୍ରାଣୀଙ୍କ ଲାଗି ଗୋଟିଏ ପ୍ରକାରର କର୍ମକାଣ୍ଡ ଓ ପୂଜା ପଦ୍ଧତିର ପ୍ରଚଳନ କରିବାକୁ ଆଦେଶ ଦେଲେ। ତାହାଙ୍କର ଏହି ଆଚରଣ ଧର୍ମସଙ୍ଗତ ହୋଇନଥିବାରୁ ଅନେକ ବେଦଜ୍ଞ ଋଷି ମଧ୍ୟ ତାହାଙ୍କର ବିରୋଧ କରିବାକୁ ଲାଗିଲେ। ଏହିସବୁ କଥା ବ୍ୟତୀତ ନହୁଷ ଦିନେ ଏହିପରି ଗୋଟିଏ ଭୁଲ କରିବସିଲେ, ଯାହାର କୌଣସି କ୍ଷମା ନଥିଲା। ହଠାତ୍ ଦିନେ ତାଙ୍କର ଦୃଷ୍ଟି ଇନ୍ଦ୍ରଙ୍କ ପତ୍ନୀ ଦେବୀ ଶଚୀଙ୍କ ଉପରେ ପଡ଼ିଲା। ଶଚୀଙ୍କୁ ଦେଖି ସେ କାମ ବାସନାରେ ପାଗଳପ୍ରାୟ ହୋଇଉଠିଲେ ଓ ଯେକୌଣସି ମତେ ତାଙ୍କୁ ପାଇବା ପାଇଁ ଇଚ୍ଛା ପ୍ରକଟ କଲେ। ଏହି କ୍ରମରେ ନହୁଷ ଶଚୀଙ୍କ ନିକଟକୁ ଯାଇ ତାଙ୍କୁ ନିଜ ସହ ବିବାହ କରିବାର ପ୍ରସ୍ତାବ ଦେଲେ। ତେବେ ପରମ ସତୀ ନାରୀ ଦେବୀ ଶଚୀ ନହୁଷଙ୍କୁ ପ୍ରତ୍ୟାଖ୍ୟାନ କରି ଉତ୍ତର ଦେଲେ ଯେ, ଏହା ଅସମ୍ଭବ ରାଜନ, ମୁଁ କେବଳ ସ୍ୱର୍ଗର ଅଧିପତି ଇନ୍ଦ୍ରଙ୍କର ପତ୍ନୀ ତଥା ମୋର ସମଗ୍ର ଜୀବନ କେବଳ ତାଙ୍କ ପ୍ରତି ସମର୍ପିତ। କୃପା କରି ମୋତେ ପ୍ରାପ୍ତ କରିବାର ଏହି ଉଦ୍ଭଟ ବିଚାରକୁ ଆପଣ ପରିତ୍ୟାଗ କରିଦିଅନ୍ତୁ। ଆପଣ ବୋଧେ ଭୁଲି ଯାଉଛନ୍ତି ଦେବୀ, ଏହି ସମୟରେ ମୁଁ ହିଁ ହେଉଛି ଇନ୍ଦ୍ର। ଏଣୁ ଇନ୍ଦ୍ରାଣୀଙ୍କ ଉପରେ ମୋର ଅଧିକାର ସ୍ୱତଃ ସ୍ଥାପିତ ହୋଇଯାଇଅଛି। ନିଜ ଜିଦିରେ ଅଟଳ ନହୁଷ କହିବାକୁ ଲାଗିଲେ। ନିଜ ସ୍ୱାମୀ ଇନ୍ଦ୍ରଙ୍କ ଅନୁପସ୍ଥିତିରେ ନହୁଷଙ୍କଠାରୁ ନିଜ ସତୀତ୍ୱର ରକ୍ଷା କରିବାର ଅନ୍ୟ କୌଣସି ଉପାୟ ନ ପାଇ ଦେବୀ ଶଚୀ ଦେବଗୁରୁ ବୃହସ୍ପତିଙ୍କ ସନ୍ଧାନ କରିବାକୁ ଲାଗିଲେ। ତାହାଙ୍କ ଆଶ୍ରମରେ ପହଞ୍ଚି ଶଚୀ ବ୍ୟାକୁଳ କଣ୍ଠରେ ଦେବଗୁରୁଙ୍କୁ ନିଜ ପୀଡ଼ା ଶୁଣାଇବାକୁ ଲାଗିଲେ। ହେ ଗୁରୁଦେବ, ଏବେ ଆପଣ ହିଁ ମୋ ସତୀତ୍ୱର ରକ୍ଷା କରନ୍ତୁ। ବୃହସ୍ପତିଙ୍କୁ ନହୁଷଙ୍କ ଅବୈଧ ଇଚ୍ଛା ବିଷୟରେ ଜଣାଇ ଦେବୀ ଶଚୀ ପ୍ରାର୍ଥନା କରିବାକୁ ଲାଗିଲେ। ହେ ଇନ୍ଦ୍ରାଣୀ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୋ ପାଖରେ ଆପଣ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ଶଚୀଙ୍କୁ ଅଭୟ ପ୍ରଦାନ କରି ବୃହସ୍ପତି ଉତ୍ତର ଦେଲେ। ଏହିପରି ଦେବୀ ଶଚୀ ଦେବଗୁରୁ ବୃହସ୍ପତିଙ୍କ ପାଖରେ ରହିବାକୁ ଲାଗିଲେ। ତତ୍ପଶ୍ଚାତ୍ ଅଗ୍ନିଦେବ କମଳ ନାଡ଼ ମଧ୍ୟରେ ତପସ୍ୟାରେ ଲୀନ ଦେବରାଜ ଇନ୍ଦ୍ରଙ୍କୁ ଖୋଜି ଆଣିଲେ। ଇନ୍ଦ୍ରଙ୍କ ଉପରେ ଲାଗିଥିବା ବ୍ରହ୍ମହତ୍ୟା ଦୋଷର ନିବାରଣ କରିବା ଉଦ୍ଦେଶ୍ୟରେ ବୃହସ୍ପତି ଗୋଟିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ଏହିପରି କରିବା ଦ୍ୱାରା ଇନ୍ଦ୍ରଙ୍କ ଉପରେ ଲାଗିଥିବା ବ୍ରହ୍ମହତ୍ୟାର ଦୋଷ ଚାରି ଭାଗରେ ବିଭକ୍ତ ହୋଇଗଲା। ପ୍ରଥମ ଭାଗ ବୃକ୍ଷକୁ ମିଳିଲା, ଯାହାଦ୍ୱାରା ସେଥିରେ ଅଠା ସଞ୍ଚରଣ ହେବାକୁ ଲାଗିଲା। ଦ୍ୱିତୀୟ ଭାଗ ନଦୀଙ୍କୁ ମିଳିଲା, ଯାହାଦ୍ୱାରା ନଦୀର ଜଳରେ ଫେଣ ସୃଷ୍ଟି ହେବାକୁ ଲାଗିଲା। ଅନ୍ୟ ଗୋଟିଏ ଭାଗ ପୃଥିବୀକୁ ମିଳିଲା, ଯାହାଦ୍ୱାରା ପର୍ବତମାନଙ୍କର ଉତ୍ପତ୍ତି ହେଲା। ଚତୁର୍ଥ ଏବଂ ଶେଷ ଭାଗଟି ନାରୀମାନଙ୍କୁ ଦିଆଗଲା, ଯାହାଦ୍ୱାରା ସେମାନେ ରଜସ୍ୱଳା ହେଲେ। ଏହିପରି ଭାବରେ ବ୍ରହ୍ମହତ୍ୟା ଦୋଷର ନିବାରଣ ହୋଇଯିବା ପରେ ଇନ୍ଦ୍ର ପୁନଃ ନିଜ ସମସ୍ତ ଶକ୍ତି ଓ ତେଜ ଫେରି ପାଇଲେ। ତେବେ ନହୁଷ ଥିବା ପର୍ଯ୍ୟନ୍ତ ତାଙ୍କର ଇନ୍ଦ୍ରାସନକୁ ପୁନଃ ପ୍ରାପ୍ତ କରିବା ଅସମ୍ଭବ ଥିଲା।
ଏଣେ ସମସ୍ତ ଦେବଗଣ ତଥା ଦେବୀ ଶଚୀ ମଧ୍ୟ ନହୁଷଙ୍କ ସ୍ୱେଚ୍ଛାଚାରିତାରେ ଅତିଷ୍ଠ ହୋଇପଡ଼ିଥିଲେ ଓ ତାହାଙ୍କୁ ଯେତେ ଶୀଘ୍ର ସମ୍ଭବ ଇନ୍ଦ୍ରଲୋକରୁ ବିତାଡ଼ିତ କରିବାକୁ ଚାହୁଁଥିଲେ। ସୁତରାଂ ବୃହସ୍ପତି ଏବଂ ଇନ୍ଦ୍ର ନହୁଷଙ୍କୁ ଇନ୍ଦ୍ରାସନରୁ ତଡ଼ିବା ପାଇଁ ମନ୍ତ୍ରଣା କରିବାକୁ ଲାଗିଲେ। ଯୋଜନା ଅନୁସାରେ ଦେବରାଜ ଇନ୍ଦ୍ର ଶଚୀଙ୍କ ପାଖକୁ ଯାଇ ତାଙ୍କୁ କହିଲେ ଯେ, ତୁମେ ନହୁଷର ପ୍ରସ୍ତାବରେ ରାଜି ହୋଇଯାଅ। ତେବେ ବିବାହ ନିମନ୍ତେ ଗୋଟିଏ ସର୍ତ୍ତ ରଖି କହିବ ଯେ ବିବାହ ସମୟରେ ନହୁଷଙ୍କୁ ସପ୍ତର୍ଷିଙ୍କ ଦ୍ୱାରା କାନ୍ଧରେ ଉଠାଯାଇଥିବା ପାଲିଙ୍କିରେ ହିଁ ଆସିବାକୁ ପଡ଼ିବ। ଯଦି ସେ ଏପରି ନ କରନ୍ତି, ତେବେ ତୁମେ ବିବାହ କରିବ ନାହିଁ। ଇନ୍ଦ୍ରାଣୀ ଶଚୀ ଦେବରାଜଙ୍କ କହିବା ଅନୁସାରେ ହିଁ ନହୁଷଙ୍କୁ ନିଜ ସର୍ତ୍ତ ଶୁଣାଇ ଦେଲେ। ଶଚୀଙ୍କୁ ବିବାହ କରିବା ନିମନ୍ତେ ଉଚ୍ଛନ୍ନ ହୋଇପଡ଼ିଥିବା ନହୁଷ ଏହି ସର୍ତ୍ତଟିକୁ ନିର୍ବିବାଦରେ ସ୍ୱୀକାର କରିନେଲେ। ଏହାପରେ ବିବାହ ପାଇଁ ନିର୍ଦ୍ଧାରିତ ଦିନ ନହୁଷ ସଜବାଜ ହୋଇ ସପ୍ତର୍ଷିଙ୍କ ଦ୍ୱାରା ଉଠାଯାଇଥିବା ପାଲିଙ୍କିରେ ବସି ବିବାହ ସ୍ଥଳକୁ ଯିବା ପାଇଁ ବାହାରିଲେ। ଶଚୀଙ୍କୁ ପାଇବା ନିମନ୍ତେ ଧୈର୍ଯ୍ୟହରା ହୋଇପଡ଼ୁଥିବା ନହୁଷ ବିବାହ ପାଇଁ କ୍ଷଣିକ ମଧ୍ୟ ବିଳମ୍ବ କରିବାକୁ ଚାହୁଁନଥିଲେ। ଏଣୁ ପାଲିଙ୍କିକୁ ବହନ କରି ସପ୍ତର୍ଷିମାନେ ଧୀରେ ଧୀରେ ଚାଲୁଥିବାର ଦେଖି ସେ ନିଜ କ୍ରୋଧ ଉପରୁ ସଂଯମ ହରାଇ ବସିଲେ। ଅତଏବ ସେ ସର୍ପ ସର୍ପ ଅର୍ଥାତ୍ ଶୀଘ୍ର ଶୀଘ୍ର ଚାଲ ବୋଲି କହି ଅଗସ୍ତ୍ୟ ଋଷିଙ୍କୁ ଲାତଟିଏ ମାରିଦେଲେ। ନହୁଷଙ୍କ ବ୍ୟବହାରରେ ଆଗରୁ ଅତିଷ୍ଠ ହୋଇ ରହିଥିବା ଅଗସ୍ତ୍ୟ ଋଷିଙ୍କୁ ତାଙ୍କର ଏହି ଆଚରଣ ବେଶ୍ କ୍ରୋଧିତ କରିପକାଇଲା। ସୁତରାଂ ସେ ନହୁଷଙ୍କୁ ଅଭିଶାପ ଦେଇ କହିଲେ ଯେ, ସର୍ପ ସର୍ପ କହୁଥିବା ରେ ମୂର୍ଖ, ତୋର ଏହି କ୍ଷଣି ପତନ ହେଉ, ତୋର ସମସ୍ତ ଧର୍ମ ଭ୍ରଷ୍ଟ ହେଉ। ତୁ 10,000 ବର୍ଷ ପର୍ଯ୍ୟନ୍ତ ଏହିପରି ସର୍ପଯୋନିରେ ରହି କାଳାତିପାତ କରିବୁ। ଅଗସ୍ତ୍ୟ ଅଭିଶାପ ଦେଉ ଦେଉ ହିଁ ନହୁଷ ବିଶାଳ ସର୍ପଟିଏର ରୂପ ଧାରଣ କରି ପୃଥିବୀ ଲୋକକୁ ଖସିପଡ଼ନ୍ତି। ନହୁଷଙ୍କର ପତନ ପରେ ଇନ୍ଦ୍ରଙ୍କୁ ତୁରନ୍ତ ସ୍ୱର୍ଗଲୋକର ସିଂହାସନ ପୁନଃ ମିଳିଯାଏ। ନହୁଷ ଗୋଟିଏ ବିଶାଳକାୟ ଅଜଗର ରୂପରେ ବଣରେ ନିବାସ କରିବାକୁ ଲାଗନ୍ତି ଓ ଯେଉଁ ଜୀବଜନ୍ତୁ ତାହାଙ୍କ ନିକଟକୁ ଆସେ, ତାହାକୁ ଭକ୍ଷଣ କରି ନିଜ ଜୀବନ ବିତାଇବାକୁ ଲାଗନ୍ତି। ନହୁଷଙ୍କୁ ନିଜ ମୁକ୍ତି ପାଇଁ ଅନେକ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଶେଷରେ ଦ୍ୱାପର ଯୁଗରେ ତାହାଙ୍କର ବଂଶଜ ଯୁଧିଷ୍ଠିରଙ୍କ ସହ ତାର୍କିକ କଥୋପକଥନ ଦ୍ୱାରା ତାହାଙ୍କୁ ସର୍ପଯୋନିରୁ ମୁକ୍ତି ମିଳେ। ନହୁଷଙ୍କର ମୋକ୍ଷ ପ୍ରାପ୍ତିର ଏହି କଥା ଜାଣିବା କାହାଣୀର ତୃତୀୟ ତଥା ଅନ୍ତିମ ଭାଗରେ।